ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। All glories to Srila Prabhupada. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଆଜିର ଏକ ନୂଆ ବ୍ଲଗ୍ରେ। ଆଜି ଆମ ଏଇ ବ୍ଲଗ୍ରେ କଥା ହେବା, ଆମର କିଛି ସବସ୍କ୍ରାଇବର କହିଥିଲେ ଯେ ଆପଣ ଯେଉଁ ସବୁ ପୁସ୍ତକ ପଢ଼ିକି ସବୁ କହୁଛନ୍ତି କିମ୍ବା ସେ ତାର ତତ୍ତ୍ୱକୁ ଯେଉଁ ବିବେଚନା କରୁଛନ୍ତି, ଯେ କେଉଁ କେଉଁ ସବୁ ବହି ରଖିଛନ୍ତି, ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ କରିକି କହୁଛନ୍ତି, ତା ଉପରେ ଏକ ଭିଡ଼ିଓ ଆଣନ୍ତୁ, ଯାହାଫଳରେ ଆମେ ବି ଜାଣିପାରିବୁ, ଆମେ ବି ସେଇ ପୁସ୍ତକମାନ ସବୁ କିଣିବୁ ଆଉ ତାର ଲାଭ ଉଠେଇବୁ। ତ ସେଇ ଉପରେ ଆଜିର ଏଇ ଭିଡ଼ିଓ। ତ ସବୁ ପ୍ରକାର ଯାହା ବି ଆମ ପାଖରେ ପୁସ୍ତକ ସବୁ ଆଧ୍ୟାତ୍ମିକ ପୁସ୍ତକ ଅଛି, ଶାସ୍ତ୍ର ଅଛନ୍ତି, ତାକୁ ସବୁ ଆମେ ପଛପଟେ ଦେଖୁଛନ୍ତି ସଜେଇକି ଏଠି ରଖିଛୁ। ହରି ବୋଲ। ଆଉ ତାକୁ ଚାଲନ୍ତୁ, ମାନେ ଡିଟେଲରେ କହିଛନ୍ତି ଜଣେ ମାତାଜୀ ଆମର, କହିଛନ୍ତି ଯେ ଯାହା ବି ବହି ଅଛି, ଯେତେ ଲମ୍ବା ହେଉଛି ଭିଡ଼ିଓ, ପୁରା ଡିଟେଲରେ ଆପଣ କହିବେ, ମୁଁ ବି ସବୁ କିଣିବି। ଜଣେ ୟୁଜର କି ଜଣେ ଆମର ମାତାଜୀ ସବସ୍କ୍ରାଇବର କହିଲେ। ମୁଁ କହିଲି ଠିକ୍ ଅଛି, ଟାଇମ୍ ଲାଗିପାରେ, କରିବା ଭିଡ଼ିଓ। ହରି ବୋଲ। ଆମେ ସମସ୍ତେ ସ୍କୁଲର ବହି ପାଠ ପଢ଼ିଥାଉଛେ, ଆଧ୍ୟାତ୍ମିକ ପାଠ ସେମିତି ପଢ଼ିବାକୁ ପଡ଼ିବ। ଦୁଇଟି ଯାକ ହେଲେ ଯାଇକି ଶରୀର କଥା ଆଉ ଆତ୍ମା କଥା ଦୁଇଟି ଯାକ ହେଇପାରିବ ନା। ଗାଡ଼ି ମାଲିକ ପାଇଁ ନା, ମାଲିକ କ'ଣ ଗାଡ଼ି ପାଇଁ କି? ଏବେ ଆମେ ମାଲିକ ଗାଡ଼ି ପାଇଁ ହେଇଯାଇଛେ, ମାନେ ଗାଡ଼ିଟା ହେଉଛି ଶରୀର, ମାଲିକ ହେଉଛି ଆତ୍ମା। ଏବେ ମାଲିକ ଆତ୍ମା କ'ଣ କରୁଛି? ଖାଲି ଶରୀର କଥା ଚିନ୍ତା କରୁଛି, ଶରୀରକୁ ସଜେଇ ରଖୁଛି। ଶରୀର ଥରେ ଦିନ ଆସିବ, ସିଏ ପଳେଇବ, କିନ୍ତୁ ସିଏ ଆତ୍ମା ମାଲିକ ନିଜ ପାଇଁ କିଛି କରିପାରିଲାନି। ତ ମାଲିକ ଆତ୍ମା ପାଇଁ କିଛି କରିବାକୁ ପଡ଼ିବ। ଆଉ ଆତ୍ମା ପାଇଁ କ'ଣ କରାଯିବ ସେଇଟା ଜାଣିବା ପାଇଁ ଆମକୁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସମସ୍ତେ ଏସବୁ ପୁସ୍ତକ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି କ'ଣ କ'ଣ ଆମେ ରଖିଛୁ। ପ୍ରଥମେ ଆମେ ସବୁ ଯୁଗଶକ୍ତି ଗାୟତ୍ରୀ ଟ୍ରଷ୍ଟର ସବୁ ପୁସ୍ତକ ପଢ଼ିଥିଲୁ, ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବିନି। ସେଇଟା ଗୋଟେ କାର୍ଟୁନରେ ପୁରା ଫୁଲ୍ ହେଇକି ଅଛି, ସେଇଟା ଦେଖେଇବିନି। ତାପରେ ଗୀତା ପ୍ରେସର ପୁସ୍ତକ ସବୁ ଆଣିକି ପଢ଼ିବା ଆରମ୍ଭ କରିଥିଲି। ତାପରେ ପରେ ଭଗବାନଙ୍କୁ ଜାଣିଲା ପରେ 2015ରୁ ଇସ୍କନର ସବୁ ପୁସ୍ତକ, ଯିଏକି କୃଷ୍ଣ କୃପାମୂର୍ତ୍ତି ଶ୍ରୀଲ ପ୍ରଭୁପାଦଙ୍କର ସବୁ ଲିଖିତ ପୁସ୍ତକମାନ ପଢ଼ା ହେଉଛି ଆଉ ତତ୍ତ୍ୱ ବିବେଚନା କରାହେଉଛି। ଜୀବନର ଲକ୍ଷ୍ୟକୁ ଜାଣିବାକୁ ସକ୍ଷମ ହେଉଛୁ ଆଉ ତା ପ୍ରତି ସାଧନରତ ରହିଛୁ। ହରି ବୋଲ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପୁସ୍ତକ ଅଛି। ହରି ବୋଲ। ପ୍ରଥମେ ଆମେ ଆରମ୍ଭ କରିବା ଗୀତା ପ୍ରେସରୁ, କାହିଁକିନା ପ୍ରଥମେ ଗୀତା ପ୍ରେସର ପୁସ୍ତକ ସବୁ ଆଣା ହୋଇଥିଲା। ଦେଖନ୍ତୁ କେମିତି ସବୁ ପୁସ୍ତକ ଏଠି ସବୁ ରଖିଛି ମୁଁ ସାଇଜ୍ କରିକି ଆପଣଙ୍କୁ ଦେଖାଇବା ପାଇଁ। ପ୍ରଥମେ ଗୀତା ପ୍ରେସର ସବୁ ପୁସ୍ତକମାନଙ୍କୁ ରଖିଛି, ତାପରେ ଗୀତା ପ୍ରେସର ଛୋଟ ଛୋଟ ପୁସ୍ତକମାନଙ୍କୁ ସବୁ ଏଠି ରଖାହେଇଛି। ବହୁତ ପୁସ୍ତକ ଆଣିଛି ମୁଁ, ବହୁତ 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 ଅଛି ପାଖରେ, ପୁରା ଥାକ ଅନୁଯାୟୀ ସବୁ ଅଛି। ତାପରେ ଏଠି ଦେଖୁଛନ୍ତି ଇସ୍କନର ସବୁ ପୁସ୍ତକମାନ ଅଛନ୍ତି। ଏସବୁ ମୁଁ ଡିଟେଲରେ ଆପଣଙ୍କୁ କହିଦେଉଛି। ହରି ବୋଲ। ଯେମିତି ଦେଖୁଛନ୍ତି ଶ୍ରୀମଦ୍ ଭଗବତ ଗୀତା ସାଧକ ସଞ୍ଜୀବନୀ ଟୀକା, ଟୀକାକାର କିଏ ହେଉଛନ୍ତି ନା ସ୍ୱାମୀ ରାମ ସୁଖଦାସ। ମାନେ ଭଗବତ ଗୀତା ଯୋଉଟାକି ସବୁଠୁ ବଡ଼ ସାଇଜ୍ର ଭଗବତ ଗୀତା, 250 ଟଙ୍କା ଯେତେବେଳେ ଥିଲା ସେତେବେଳେ ମୁଁ କିଣିଥିଲି, ଏବେ 450 500 ହେଇଗଲାଣି। ମାନେ ସମୟ ଅନୁସାରେ ରେଟ୍ ବଢ଼ୁଛି ସବୁ ଜିନିଷର, ତ ଏଇଟା ବି ବଢ଼ିଗଲାଣି। ତ ଶ୍ରୀମଦ୍ ଭଗବତ ଗୀତା କି ଯାଏ। ଶ୍ରୀମଦ୍ ଭଗବତ ଗୀତା ପରେ ଆପଣ ଏଠି ଦେଖିବେ କ'ଣ ଅଛନ୍ତି, ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ଖଣ୍ଡ, ତାପରେ ଆପଣଙ୍କର ଏଠି ଦ୍ୱିତୀୟ ଖଣ୍ଡ। ତାପରେ ଏଠି ଦେଖୁଛନ୍ତି ନବଦୁର୍ଗା, ଆପଣଙ୍କର ଅଷ୍ଟବିନାୟକ, ତାପରେ କହ୍ନେଇ, ଜୟ ହନୁମାନ, ମୋହନ, ଚିତ୍ରମୟ ଚୈତନ୍ୟ ଲୀଳା। ଏଇଭଳି ସବୁ ସମସ୍ତ ପିଲାମାନଙ୍କୁ ବି ପଢ଼ାଇବା ପାଇଁ, ଜଣାଇବା ପାଇଁ, ଶିଖାଇବା ପାଇଁ ଏସବୁ ପୁସ୍ତକ ସବୁ କିଣା ହେଇଛି। ଟିକେ ଟିକେ ସବୁ ପିଲାମାନେ ବି ପଢ଼ୁଛନ୍ତି। ଏଠି ଦେଖିଲେ କିଛି ପୁସ୍ତକ ଗୀତା ପ୍ରେସର, ସବୁ ଗୀତା ପ୍ରେସର, ଭଗବତ ଗୀତା, ଭାଗବତ ମହାପୁରାଣ ଦୁଇ ଖଣ୍ଡ, କିଛି ଏଠି ପୁସ୍ତକ ଦେଖିଲେ। ତାପରେ ଏଇଟା ଗୋଟେ ଦେଖୁଛନ୍ତି ଆପଣ, କଲ୍ୟାଣ ବୋଲି ଗୋଟେ ପତ୍ରିକା ଆସେ ଗୀତା ପ୍ରେସର, ସେଇଟା ବି ମୁଁ 2-3 ବର୍ଷ ମଗେଇଛି। କିଛି ପୁସ୍ତକ ଆଣିକି ରଖିଛି ଏଠି। ହିନ୍ଦୀର ପୁସ୍ତକଟି ଆଉ କଲ୍ୟାଣ ମାସିକ ପତ୍ରିକାଟା, ଏଇଟା ବି ପଢ଼ାପଢ଼ି କରେ, ଏଇଟା ବି ମଗା ହେଇଥିଲା। ଏଇଟା ଆମର ମୃଦଙ୍ଗମ, ହାରମୋନିୟମ, ସେପଟେ ମାଇକ୍ରୋଫୋନ୍ ସବୁ ରେକର୍ଡ଼ିଂ ପାଇଁ ଅଛି। ଆହୁରି ବହୁତ ଜିନିଷ ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ମୁଁ I ବଟନରେ ତାର ଲିଙ୍କ୍ ଦେଇଦେବି, ଦେଖିବେ ଆମ ପାଖରେ କ'ଣ କ'ଣ ସବୁ ଗେଜେଟ୍ ଅଛି, ମାନେ ଭଗବାନଙ୍କ ହରିନାମ କୀର୍ତ୍ତନ କରିବା ପାଇଁ। ତାପରେ ଗୋଟେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଇଦେବି। ଏଇଠି ଦେଖୁଛନ୍ତି କଲ୍ୟାଣର କୃପାନୁଭୂତି ଅଙ୍କ, ମାନେ କଲ୍ୟାଣ ପତ୍ରିକା ଯେତେବେଳେ ମଗେଇବେ ପ୍ରଥମେ ଆପଣଙ୍କୁ ଗୋଟେ କୃପାନୁଭୂତି ମିଳିବ, ତାପରେ ମାସିକ ପତ୍ରିକାଟା ଆସିବ। ତ ଏଇଟା କୃପାନୁଭୂତି ଦୁଇଟି ପୁସ୍ତକ ଅଛି, ଆଉ ଗୋଟେ ଥିଲା ନା କ'ଣ କେଉଁଠି ଅଛି ଦେଖିବାକୁ ପଡ଼ିବ। ତାପରେ ଦେଖିବେ ଏଇଠି ବହୁତ କିଛି ବହି ଅଛି, ଦେଖନ୍ତୁ ବହୁତ ବହୁତ, ଗୋଟେ ଗୋଟେ କାଢ଼ିକି କହିଦେଉଛି ଆପଣଙ୍କୁ। ଭଗବାନ ଓ ଭଗବତ ଭକ୍ତି, ବାସ୍ତବ ସୁଖ, ତାପରେ ଉଦ୍ଧାର ପାଇବା କିପରି, ସତ୍ସଙ୍ଗ ମୁକ୍ତାହାର, ଶ୍ରୀ ଭଗବାନ ନାମ, ଆତ୍ମୀୟ ଭଗବାନ, ସାଧନାର ଦୁଇଟି ପ୍ରଧାନ ସୂତ୍ର, ଗର୍ଭପାତ ଉଚିତ ବା ଅନୁଚିତ ଆପଣ ନିଜେ ଭାବନ୍ତୁ, କଲ୍ୟାଣକାରୀ ପ୍ରବଚନ, ସୁନ୍ଦରାକାଣ୍ଡ, ପରଲୋକ ପୁନର୍ଜନ୍ମ ଏବଂ ବୈରାଗ୍ୟ, ଗୁରୁ ବିନା କ'ଣ ମୁକ୍ତି ନାହିଁ, ପରମାର୍ଥ ସୂତ୍ର ସଂଗ୍ରହ, ବାଳକଙ୍କ କର୍ତ୍ତବ୍ୟ, ଶ୍ରୀ ଭଗବାନ ନାମ। ତାପରେ ଶ୍ରୀ ଭଗବାନ ନାମ, ଶ୍ରୀ ଭଗବାନ ନାମ ଗୋଟେ ସେଟ୍ କିଣା ହେଇଥିଲା, ତ କିଛି ରହିଯାଇଛି। ସାଧନ ନବନୀତ, ତାତ୍ତ୍ୱିକ ପ୍ରବଚନ, ବାଳକଙ୍କ କର୍ତ୍ତବ୍ୟ, କିଛି ବହି ପୁରୁଣା ବି କିଣା ହେଇଥିଲା, ସେକେଣ୍ଡ ଟାଇମ୍ ବି କିଣା ହେଇଯାଇଛି। ତାପରେ ଆସିଲା ତାତ୍ତ୍ୱିକ ପ୍ରବଚନ, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ଆକ୍ଚୁଆଲି ମାନେ ଗୀତା ପ୍ରେସ୍ର 6-7 ପ୍ରକାର ରୂପରେ ଅଛନ୍ତି। ବଡ଼, ସାନ, ଛୋଟ, ଟୀକା ସବୁ ବିଭିନ୍ନ ପ୍ରକାର ରୂପରେ ଅଛନ୍ତି। ଏଇଠି ଏଇ ସେଟ୍ଟା ହେଲା। ତାପରେ ଏଇ ଗଦିଟା ଆପଣଙ୍କୁ ଦେଖାଉଛି। ଆପଣଙ୍କ ଶରଣାଗତି, ଆଦର୍ଶ କାହାଣୀ ଚୟନ, ଭକ୍ତ ଚନ୍ଦ୍ରିକା, ବଡ଼ ମଣିଷଙ୍କ ଜୀବନରୁ ଶିକ୍ଷା, ମହାତ୍ମା ବିଦୁର, ପ୍ରେରଣାପ୍ରଦ କାହାଣୀମାଳା, ଶିକ୍ଷାପ୍ରଦ 11ଟି କାହାଣୀ, ଆଦର୍ଶ ଭ୍ରାତୃପ୍ରେମ, ଅଭୁଲା କାହାଣୀ, ଆଦର୍ଶ ନାରୀ ସୁଶୀଳା, ସହଜ ସାଧନ, ସତ୍ୟପ୍ରେମୀ ହରିଶ୍ଚନ୍ଦ୍ର, ସାବିତ୍ରୀ ଓ ସତ୍ୟବାନ, ନଳ ଦମୟନ୍ତୀ, ରାମାୟଣର କେତୋଟି ଆଦର୍ଶ ପାତ୍ର, ଆଦର୍ଶ ଦେବୀ ଚରିତ୍ର, କର୍ମ ରହସ୍ୟ, ଭକ୍ତରାଜ ହନୁମାନ, ରାମାୟଣର କେତେକ ଆଦର୍ଶ ପାତ୍ର। ଏଇଭଳି କିଛି ପୁସ୍ତକ ଏଇଠି ବି ଅଛି। ତାପରେ ଏଇ ଥାକରେ ଦେଖିବେ ଈଶ୍ୱରମୟ ଏ ଜଗତ, ଭଗବାନଙ୍କ ରହିବାର 5ଟି ସ୍ଥାନ, ଅମୂଲ୍ୟ ସମୟର ସଦୁପଯୋଗ, ଗୃହସ୍ଥାଶ୍ରମରେ କିପରି ରହିବା, ଗୃହସ୍ଥାଶ୍ରମରେ କିପରି ରହିବା, ଗୃହସ୍ଥାଶ୍ରମରେ କିପରି ରହିବା। 3ଟି ବହି ହେଇଯାଇଛି, ଆଗ ପଛ କରି କିଣା ହେଇଯାଇଛି ତ। ଅମୂଲ୍ୟ ସମୟର ସଦୁପଯୋଗ, ଅମୃତ ବିନ୍ଦୁ, ଅମୃତ ବିନ୍ଦୁ, ଭଗବତ ପ୍ରାପ୍ତିର ବିବିଧ ଉପାୟ, କର୍ମ ରହସ୍ୟ, କର୍ମ ରହସ୍ୟ ବି ଡବଲ ଅଛି, ବାଲ୍ୟ ଶିକ୍ଷା, ମାତୃଶକ୍ତିର ଘୋର ଅପମାନ, ପ୍ରଶ୍ନ ଉତ୍ତର ମଣିମାଳା, ଆବଶ୍ୟକ ଶିକ୍ଷା, ଗୀତା ମାଧୁର୍ଯ୍ୟ। ଗୀତା ମାଧୁର୍ଯ୍ୟ ବି ଆସିଲା। ଗୀତାର 7-8 ପ୍ରକାର ଅଛନ୍ତି ଗୀତା ପ୍ରେସ୍ରେ। ଗୃହସ୍ଥାଶ୍ରମରେ କିପରି ରହିବା, ମାତାଜୀ ଏପଟେ ରଖିଦିଅ। ଏଇଭଳି ଭାବରେ ବହୁତ ପୁସ୍ତକ ଆଗରୁ ଆଗରୁ କିଣା ହେଇଛି। ଏଇଟା ସବୁ ଯଦି ଆମେ ପଢ଼ିବାନି, ଜାଣିବାନି, ତ ଆମେ ଭଗବତ ତତ୍ତ୍ୱକୁ ଜାଣିପାରିବା ନାହିଁ, ତତ୍ତ୍ୱ ବିବେଚନା କରିପାରିବା ନାହିଁ। ତାପରେ ଦେଖନ୍ତୁ ଶ୍ରୀ ଭଗବାନ ନାମ ଗୋଟେ ସେଟ୍ ଅଛି ପୁରା, ମାନେ ଗୋଟେ 20ଟା ଖଣ୍ଡେ କେତେ ମଗା ହେଇଥିଲା। ଏବେ ସବୁ ପଇସା ସବୁ ପିଲାମାନଙ୍କୁ ବାଣ୍ଟିବା ପାଇଁ ଏସବୁ ମଗା ହେଇଥିଲା। ମାଳା ସବୁ ଦିଆହେଇଥାନ୍ତା, ତାପରେ ଏସବୁ ଗୋଟେ ଗୋଟେ ବହି ଦିଆହେଇଥାନ୍ତା। କିଛି ଦିଆହେଇଛି, କିଛି ଦିଆହେଇନି, ରହିଯାଇଛି। ଦେଖନ୍ତୁ ମାତ୍ର ମୂଲ୍ୟ 5 ଟଙ୍କା, ଏବେ ଏଇଟା 10-20 ଟଙ୍କା ହେଇଯିବଣି। ଆକ୍ଚୁଆଲି ସଡ଼ନ୍ ରେଟ୍ ସବୁ ବଢ଼ିଲା ତ। ଏଇ ଗୀତା ପ୍ରେସ୍ ତ ବହୁତ କଲ୍ୟାଣକାରୀ ପୁସ୍ତକ ସବୁ, ମାନେ କଲ୍ୟାଣକାରୀ ସଂସ୍ଥା। ହିନ୍ଦୁ ଧର୍ମକୁ ପ୍ରଥମେ ବଞ୍ଚେଇକି ରଖିଥିଲେ କ'ଣ ଗୀତା ପ୍ରେସ୍। ଗୀତା ପ୍ରେସ୍ ବହୁତ କମ୍ ପଇସାରେ ଆଧ୍ୟାତ୍ମିକ ଜ୍ଞାନକୁ, ଧର୍ମକୁ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ବହୁତ ଜୋରସୋରରେ କରିଛନ୍ତି। ତ ତାଙ୍କର ପଇସା ବଢ଼େଇବା କିଛି ମ୍ୟାଟର୍ କରୁନି, କାହିଁକିନା 5 ଟଙ୍କାରେ ଏ ବହିଟିର ଯାହା ବାଇଣ୍ଡିଂ କ୍ୱାଲିଟି, ପେପର କ୍ୱାଲିଟି, ଲେଖା ଦେଖିବେ ଯଦି, ଏଇଟା କ'ଣ 5 ଟଙ୍କା ହେବ? ଏଇଟା 70 ଟଙ୍କା ହେବା କଥା ଏ ବହିଟା। ଏବେ ଅବଶ୍ୟ 10-15 ଟଙ୍କା ହେଇଥିବ, 10-15 ଟଙ୍କା ବି କମ୍। ତାପରେ ଏପଟେ ଦେଖିବେ ହରେ କୃଷ୍ଣ ପ୍ରକାଶ ବୋଲି ଗୋଟେ ହିନ୍ଦୀରେ କିଛି ବହି ଅଛି। ମୁଁ ହିନ୍ଦୀ ଯେଉଁ ଆମର ଇସ୍କନ ଜୟପୁର ସାଙ୍ଗରେ କନେକ୍ଟେଡ଼ ଥିଲି, କିଛି ବହି ମଗା ହେଇଥିଲା ଆପଣଙ୍କର ହିନ୍ଦୀର ଭଗବତ ଗୀତା ଏଜ୍ it is ISKCON ମଗା ହେଇଥିଲା। ତ କିଛି ପୁସ୍ତକ ମୋତେ ଏଠି ହିନ୍ଦୀର ସବୁ ମାସିକୀୟ ପ୍ରକାଶ ଯେଉଁ ଅଛି, ମନ୍ଥଲି ସବୁ କିଛି ମିଳିଥିଲା। ହରେ କୃଷ୍ଣ ପ୍ରକାଶ, ହରେ କୃଷ୍ଣ ପ୍ରକାଶ, ହରେ କୃଷ୍ଣ ପ୍ରକାଶ ମନ୍ଥଲି ହିନ୍ଦୀର ପୁସ୍ତକ ଯାକ ସବୁ ମିଳିଥିଲା। ଏଇଠି ତଳେ ଗୋଟେ ଆମର କୃଷ୍ଣ ବଳରାମ ମନ୍ଦିର ଇସ୍କନ ଭୁବନେଶ୍ୱରର ଗୋଟେ ଲେଖା, ଇଏ ବି ମାସିକ ପତ୍ରିକାଟି ଗୋଟେ ତଳେ ଅଛି। ଆମକୁ ସବସ୍କ୍ରାଇବର କହିଥିଲେ ଡିଟେଲରେ କହିବା ପାଇଁ, ତ ମୁଁ ଡିଟେଲରେ କହି କହି ଯାଉଛି। ଏବେ ଆମେ ଆସିଲେ ଏଠି ଆମେ ସବୁ ଦେଖିଲେ ଗୀତା ପ୍ରେସ୍ ଗୋରଖପୁରର ଯାହା ସବୁ ଶାସ୍ତ୍ରମାନେ ଅଛନ୍ତି। ବର୍ତ୍ତମାନ ଆସିବା ଆମେ ଇସ୍କନ ପ୍ରଭୁପାଦଙ୍କର ଲିଖିତ ପୁସ୍ତକମାନଙ୍କୁ ଆସିବା। ଯେମିତି ଦେଖୁଛନ୍ତି କୃଷ୍ଣ କୃପାମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି ସଂସ୍ଥାପକ ଆଚାର୍ଯ୍ୟ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ, ଶ୍ରୀମଦ୍ ଭଗବତ ଗୀତା ଯଥାରୂପ ଏଜ୍ it is ହିନ୍ଦୀରେ ବି ଅଛନ୍ତି ଶ୍ରୀମଦ୍ ଭଗବତ ଗୀତା। ତାପରେ ଆପଣଙ୍କର ଓଡ଼ିଆରେ ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଯିଏକି ସୁପ୍ରିମ ପର୍ସନାଲିଟି ଅଫ୍ ଗଡ୍ ହେଡ୍। ତାପରେ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ, ତାଙ୍କର ଜୀବନୀ, ଭାରତର ଆଧ୍ୟାତ୍ମିକ ରାଜଦୂତ, ସତ୍ସ୍ୱରୂପ ଦାସ ଗୋସ୍ୱାମୀ ଲେଖିଛନ୍ତି। ତାପରେ ଏଇଠି ଆପଣ ଦେଖିବେ ଛୋଟ ଛୋଟ ସବୁ ପୁସ୍ତକ ଅଛି ଆପଣଙ୍କର ସବୁ ଇସ୍କନର। ଗୋଟି ଗୋଟି କରି ମାତାଜୀ ଦେଖେଇବେ। ଦେଖନ୍ତୁ ମାତାଜୀ, ଭକ୍ତି ଶାଶ୍ୱତ ପ୍ରେମର କଳା, ଶ୍ରୀ ଉପଦେଶାମୃତ ରୂପ ଗୋସ୍ୱାମୀଙ୍କ ବିରଚିତ। ତାପରେ ଭଗବତ ବାଣୀ, ହଁ, କୃଷ୍ଣ ଭକ୍ତିର ପଥେ, ଶ୍ରୀ ଗୋପାଳଜୀଉ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଲିଖିତ ପୁସ୍ତକଟି ସିଏ ଆମର ପ୍ରାଣେଶ୍ୱର ମହାରାଜ ଦେଇଥିଲେ ଆମ ଝିଅକୁ। ଏ ବହିଟି ଏବେ ଆସିଛି ଆମ ପାଖକୁ। ଆମେ ଯେବେ ଯାଇଥିଲୁ ଗୁରୁକୁଳ ରାସ୍ତାରେ, ଆମେ ଆସି ଇସ୍କନ ରହିଲୁ ଭୁବନେଶ୍ୱର, ତ ସେଇଠି ପ୍ରଭୁଜୀ ଦେଇଥିଲେ ଆମ ଝିଅ ପାଇଁ। ଗୋପାଳଜୀଉଙ୍କ ଉପରେ ସବୁ କଥା ଅଛି। ତାପରେ ଆତ୍ମାର ଗୋପନ ରହସ୍ୟ। ଆକ୍ଚୁଆଲି ଏ ବହିଟି ଆପଣଙ୍କର ଗୌଡ଼ୀୟ ସମ୍ପ୍ରଦାୟ ଭୁବନେଶ୍ୱର, ଆମ ପୁରୀ ମଠର। ତଥାପି ଏଥିରେ ଆପଣଙ୍କର ଦେଖିବେ ଭକ୍ତି ବେଦାନ୍ତ ଆମର ପ୍ରଭୁପାଦଙ୍କର ମଧ୍ୟ ଫଟୋ ଥିବ। ଦେଖନ୍ତୁ, ଶ୍ରୀଲ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ। ନାରାୟଣ ଗୋସ୍ୱାମୀ ମହାରାଜ ଭକ୍ତି ଆମର ଶ୍ରୀଲ ପ୍ରଭୁପାଦ ଦୁଇ ଜଣ ଶିଷ୍ୟ ହେଇଗଲେ ଭକ୍ତିବେଦାନ୍ତ ସରସ୍ୱତୀ ଠାକୁରଙ୍କର, ତାଙ୍କର ଅନୁଗାତ୍ୟରେ ଦୁଇ ଜଣ ହେଇଗଲେ ଭକ୍ତ। ମାନେ ସେଥିପାଇଁ ଟିକେ ମାନେ ଅଲଗା ଅଲଗା ହେଇଗଲେ ଗୌଡ଼ୀୟ ସମ୍ପ୍ରଦାୟ ଇସ୍କନ। ତଥାପି ସେମାନେ ତାଙ୍କର ପୁସ୍ତକରେ ପ୍ରଭୁପାଦଙ୍କୁ ସ୍ଥାନ ଦେଇଛନ୍ତି। ତାପରେ ଆସିଲା ଆପଣଙ୍କର ପ୍ରହ୍ଲାଦ ମହାରାଜଙ୍କ ଦିବ୍ୟ ଉପଦେଶ, ଅନ୍ୟ ଗ୍ରହମାନଙ୍କୁ ସୁଗମ ଯାତ୍ରା, ଅନ୍ୟ ଗ୍ରହକୁ ଆମେ କେମିତି ଯିବା ଏ ବିଷୟରେ ଲେଖା ହେଇଛି। ପ୍ରହ୍ଲାଦ ମହାରାଜ କି ଦିବ୍ୟ ଉପଦେଶ, ଏ ପୁସ୍ତକଟି ଥରେ ମୁଁ ଭୁବନେଶ୍ୱର ଆମର ପୁରୀ ଶ୍ରୀମନ୍ଦିର ଆଗରେ ଛିଡ଼ା ହେଇଥିଲି, ଜଣେ ଇସ୍କନ ଡିଭୋଟି ପୁସ୍ତକ ମାନେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ, ଫରେନର୍ ଥିଲେ। ସିଏ ମୋତେ କହିଲେ, ତ ମୁଁ କହିଲି ସବୁ ଅଛି ମୋ ପାଖରେ, ତଥାପି ଆପଣ କହୁଛନ୍ତି ମାନେ କିଛି ଗୋଟେ ଦେଇଦିଅନ୍ତୁ ଛୋଟ। ତ ଏଇଟା ମୁଁ ଆଣିଥିଲି ହିନ୍ଦୀରେ, ସେ ହିନ୍ଦୀରେ ବାଣ୍ଟୁଥିଲେ। ଅନ୍ୟ ଗ୍ରହମାନଙ୍କୁ ସୁଗମ ଯାତ୍ରା, ଏ ବି ଏମିତି କେଉଁଠି ଗୋଟେ ସେକେଣ୍ଡ ଟାଇମ୍, ମାନେ ଆଗରୁ ଥିଲା ଗୋଟେ, ପୁଣି ଦୁଇ ଦୁଇ ଥର ସବୁ ମଗା ହେଇଯାଇଛି। ଆଉ ମୁଁ କେଉଁଠୁ କେଉଁଠୁ ଯାହା ବି ମୁଁ ଯାଏ ବାହାରକୁ, ମୋତେ ପୁସ୍ତକ ଆଣିବା ଭଲ ଲାଗେ, ସେଥିପାଇଁ ମୁଁ ଆଣିଦେଇଥାଉଛି। ତାପରେ ଦେଖିବେ ହରେ କୃଷ୍ଣ ଆନ୍ଦୋଳନ, ପଥଭ୍ରମିତ ସଭ୍ୟତାର ନବଜାଗରଣ। ଏ ଯେଉଁ ସବୁ ପଥଭ୍ରମ୍ୟତା ହେଇଯାଇଛି ଆମ ସଭ୍ୟତା, ତାକୁ ନବଜାଗରଣ କରିବା ପାଇଁ ହରେକୃଷ୍ଣ ଆନ୍ଦୋଳନର ଆବଶ୍ୟକତା ଥିଲା। ସେଥିପାଇଁ ଶ୍ରୀମଦ୍ ଭକ୍ତି ବେଦାନ୍ତ ସରସ୍ୱତୀ ଆମର ସ୍ୱାମୀ ପ୍ରଭୁପାଦ ପୁସ୍ତକ ଲେଖିଛନ୍ତି। ଶ୍ରୀ ଈଶୋପନିଷଦ, ଯେଉଁଟାକି ଆପଣଙ୍କ 11ଟା ନିୟମ ଅଛି ସେ ଭିତରେ। 11ଟା ନିୟମ ଯଦି 5ଟି ନିୟମ ଆପଣ ଦେଖନ୍ତୁ, ଏଠି ମନ୍ତ୍ର 4 ଲେଖା ହେଇଛି। 4ଟି କିମ୍ବା 5ଟିକୁ ପାଳିଦେଲେ ଆପଣ ଭଗବତ ପ୍ରାପ୍ତି ବାଧ୍ୟ। ଈଶୋପନିଷଦ। ପ୍ରକୃତିର ନିୟମ ଏକ ଅଭ୍ରାନ୍ତ ବିଚାର, ଏ ବି ଗୋଟେ ଜଘନ୍ୟ କଥା ସବୁ ଲେଖା ହେଇଛି। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜୀବନ, ଜୀବନୀ ଓ ଶିକ୍ଷାମୃତ, ଏ ପୁସ୍ତକଟି। ଜନ୍ମ ମୃତ୍ୟୁର ପରପାରେ, ଜନ୍ମ ମୃତ୍ୟୁ, ଜନ୍ମ ପୂର୍ବରୁ କେଉଁଠି ଥିଲେ, ମୃତ୍ୟୁ ପରେ କୁଆଡ଼େ ଯିବା, ଆମର ଗୋଟେ ଯାତ୍ରା ଅଛି ନା, ଯାତ୍ରାଟାକୁ ଭାବିଲେ ତ ନିଶ୍ଚୟ ସିରିୟସ୍ ଜଣେ ହେବା କଥା। ସେଥିପାଇଁ ଏ ବହିଟି ଦେଇଛନ୍ତି ପ୍ରଭୁପାଦ, ପଢ଼ିବା ଉଚିତ ସମସ୍ତେ। ଏଠି କିଛି ଆପଣଙ୍କର ବୈଷ୍ଣବ ଭଜନ। ବାକି ଆମର ଏ ପାଖରେ ବାଲୁଗାଁ ବୋଲି ଗୋଟେ ଜାଗା ଅଛି, ସେ ପାଖରେ ଗୋଟେ ପ୍ରଭୁଜୀ ଆଶ୍ରମ କରିଛନ୍ତି, ସେ ନିଜେ ଛପେଇଛନ୍ତି। ବୈଷ୍ଣବ ଭଜନ ସବୁ ଅଛି, ପ୍ରଣାମ ମନ୍ତ୍ର, ଗୁରୁ ବୈଷ୍ଣବମାନଙ୍କର। କେଶବ କୁଞ୍ଜ ଗୋଟେ ଅଛନ୍ତି, କରିଛନ୍ତି ଜଣେ ପ୍ରଭୁଜୀ, ତାଙ୍କ ପିତାଜୀ ମାତାଜୀ ରହୁଛନ୍ତି ସେଇଠି। ପୁସ୍ତକଟି ଆଣିଥିଲୁ। ବୈଷ୍ଣବ ଭଜନ ସବୁ ଆପଣ ସାନ୍ଧ୍ୟକାଳୀନ ଆରତୀରେ ଯାହା ସବୁ ବୁଲିବା ପାଇଁ ଗୁରୁବାଷ୍ଟକମ, ଶିକ୍ଷାଷ୍ଟକମ, ପ୍ରଣାମ ମନ୍ତ୍ର ସବୁ ଅଛି ଏଥିରେ। ଏମିତି ନାମହଟ ପରିଚୟ, ଏଠି ସବୁ ସମ୍ପୂର୍ଣ୍ଣ ବୈଷ୍ଣବ ସଦାଚାର ଜାଣିବା ପାଇଁ ଏ ପୁସ୍ତକଟି ବହୁତ ସୁନ୍ଦର ପୁସ୍ତକଟି। ଏଇ ପୁସ୍ତକଟି ଆମେ ବ୍ରହ୍ମପୁର ଆଙ୍କୁଶପୁର ଇସ୍କନରୁ ଆଣିଥିଲୁ। ତାପରେ ଏଠି ଦେଖନ୍ତୁ ବୈଷ୍ଣବ ସଦାଚାର ଗୀତିଗୁଚ୍ଛ, ଏଇଟା ଆପଣଙ୍କର ମାନେ ପ୍ରଭୁପାଦ ନିଜେ ଲେଖିଛନ୍ତି। ହଁ, ଏଇଭଳି ଭାବେ ଏଇ ପୁସ୍ତକରୁ ଆମେ କ'ଣ ଜାଣିପାରିବା? ବୈଷ୍ଣବଙ୍କ ବ୍ୟବହାରିକ ଜୀବନଶୈଳୀ, କ'ଣ ଖାଇବା, କ'ଣ ପିଇବା, କେମିତି କଥା କହିବା, କ'ଣ ପିନ୍ଧିବା, କେମିତି ତିଳକ କରିବା, କେମିତି ପୂଜା କରିବା, ତାପରେ ବୈଷ୍ଣବ ଭଜନ ସବୁ ସମ୍ପୂର୍ଣ୍ଣ ଗୋଟେ ସୁନ୍ଦର ବହି, ବହୁତ ବଢ଼ିଆ ବହିଟି। ତାପରେ ଏଠି ଆପଣଙ୍କର ଆସିଲା ରାଣୀ କୁନ୍ତୀଙ୍କ ଶିକ୍ଷା। ରାଣୀ କୁନ୍ତୀ ଆମକୁ ବହୁତ କିଛି ଶିକ୍ଷା ଦେଇଛନ୍ତି। ସେ ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରଭୁପାଦଙ୍କ ଲିଖିତ ଏଇ ବହିଟି ପାଖରେ ରଖିବାକୁ ପଡ଼ିବ। ପୁରାତନ ଭାରତ ଇତିହାସର ଏକ ବିସ୍ଫୋରଣପୂର୍ଣ୍ଣ ଯୁଗରେ ବୀରାଙ୍ଗନା ରାଣୀ କୁନ୍ତୀଙ୍କର କରୁଣ ରସପୂର୍ଣ୍ଣ ଚରିତ୍ର ପ୍ରକାଶ ପାଏ। ଭାରତୀୟ ରାଜସିଂହାସନକୁ କେନ୍ଦ୍ର କରି ହୋଇଥିବା ଜଟିଳ ରାଜନୈତିକ ନାଟକରେ ସଂଘଟିତ ଭ୍ରାତୃବିବାଦ ଜନିତ ରକ୍ତାକ୍ତ ସଂଗ୍ରାମର ସେ କେନ୍ଦ୍ରବିନ୍ଦୁ ଥିଲେ। ତଥାପି ତାଙ୍କର ସମସ୍ତ ଦୁଃଖପୂର୍ଣ୍ଣ ସ୍ଥିତିରେ ମଧ୍ୟ ସେ ଅନ୍ତର୍ଜ୍ଞାନ ଓ ତଜ୍ଜନିତ ଶକ୍ତି ଲାଭ କରିଥିଲେ। ସେ ଶକ୍ତିରେ ଶକ୍ତିଶାଳୀ ହୋଇ ସେ ବିପଦପୂର୍ଣ୍ଣ ସମୟରେ ମଧ୍ୟ ତାଙ୍କର ସନ୍ତାନମାନଙ୍କୁ ପରିଚାଳନା କରିଥିଲେ। ରାଣୀ କୁନ୍ତୀଙ୍କର ଶିକ୍ଷାଗୁଡ଼ିକୁ ଏକ ମହାନ ସାଧ୍ୱୀ ନାରୀଙ୍କର ସରଳ ଓ ଜ୍ଞାନଦୀପ୍ତ ଉଦାହରଣ ଅଟେ, ଉଦ୍ଗୀରଣ ଅଟେ। ତାହା ହୃଦୟର ଗଭୀରତମ ପ୍ରଦେଶକୁ ଉତ୍ତୀର୍ଣ୍ଣ ଉଦ୍ଗୀର୍ଣ୍ଣ ଦିବ୍ୟ ଭାବର ଦ୍ୟୋତକ ତଥା ବୁଦ୍ଧିମାନ ବ୍ୟକ୍ତିଠାରେ ପରମାର୍ଥିକ ଜ୍ଞାନର ଶିହରଣ ସୃଷ୍ଟିକାରୀ। ଏଥିରେ ପୃଥିବୀର ବୈଦିକ ଦର୍ଶନ ଓ ସଭ୍ୟତାର ଜଣେ ଖ୍ୟାତନାମା ଶିକ୍ଷକ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀମଦ୍ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ରାଣୀ କୁନ୍ତୀଙ୍କର ଶିକ୍ଷାକୁ ସୁସ୍ପଷ୍ଟ ତଥା ବୀର୍ଯ୍ୟବତୀ ଭାଷାରେ ପ୍ରକାଶ କରିଛନ୍ତି। ତ ଏଇ ପୁସ୍ତକରୁ ଆମେ ସେଇ ଶିକ୍ଷା ସବୁ ପାଇପାରିବା। ରଖିଦିଅ ମାତାଜୀ। ଏଇ ପୁସ୍ତକଟି ଆପଣଙ୍କର ଭଗବତ ଗୀତା ବି ଦେଖୁଛନ୍ତି, ଭାଷ୍ୟକାର ହେଉଛନ୍ତି ସ୍ୱାମୀ ମୁକୁନ୍ଦାନନ୍ଦ। ମାନେ ଇଏ ହେଉଛନ୍ତି, ଏସବୁ ବହି ଆଗରୁ କିଣା ହେଇଯାଇଥିଲା, ପରେ ଲାଷ୍ଟରେ ଆପଣଙ୍କ ସବୁ ଇସ୍କନର ପୁସ୍ତକ କିଣା ହେଲା। ସ୍ୱାମୀ ମୁକୁନ୍ଦାନନ୍ଦ ହେଉଛନ୍ତି ଆପଣଙ୍କର କୃପାଳଜୀ ମହାରାଜଙ୍କ ଶିଷ୍ୟ, ସିଏ ମଧ୍ୟ ତାଙ୍କର ଭଗବତ ଗୀତା ଲେଖିଛନ୍ତି। ତ ଆଗରୁ ମୁଁ ଏଇଟା କିଣି ଦେଇଥିଲି। ତ ଏଇଟା ବି ଆପଣଙ୍କର ବହୁତ ସୁନ୍ଦର ସିଏ କ'ଣ କରିଛନ୍ତି, ବିଶ୍ଳେଷଣ କରିଛନ୍ତି। ଏଇଠି କିଛି ଆପଣଙ୍କର ଗୀତା ପ୍ରେସର ପୁସ୍ତକ ରହିଗଲେ, ଯେମିତିକି ଶ୍ରୀମଦ୍ ଭଗବତ ଗୀତା ଏବଂ ବିଷ୍ଣୁ ସହସ୍ର ନାମ, ସତ୍ସଙ୍ଗର କିଛି ସାର କଥା। ଛୋଟ ବହି ସିନା, ବହୁତ ମାନେ ଗୂଢ଼ ରହସ୍ୟ ସବୁ ଲେଖା ହେଇଛି। ଗୁରୁତତ୍ତ୍ୱ, ଭଗବାନଙ୍କର ଦୟା ଓ ଭଗବତ କୃପା, ଅମୋଘ ଶିବ କବଚ, ଶ୍ରୀମଦ୍ ଭଗବତ ଗୀତା ବିଷ୍ଣୁ ସହସ୍ର ନାମ ସହିତା, ସତ୍ସଙ୍ଗର କିଛି ସାର କଥା, ଆନନ୍ଦ ଲହରୀ, ମୂର୍ତ୍ତି ପୂଜା ଏବଂ ନାମ ପୂଜା, ନାମ ଜପ, ଧର୍ମ କ'ଣ, ଭଗବାନ କ'ଣ, ସନ୍ତାନ କର୍ତ୍ତବ୍ୟ ଏବଂ ସତ୍ୟ ଆଶ୍ରୟ, ଆନନ୍ଦ ଲହରୀ। ଏ ବହୁତ ସୁନ୍ଦର ବହିଟି। ଆଗ 1 ଟଙ୍କା ଥିଲା ଏ ପୁସ୍ତକଟି। 1 ଟଙ୍କା ସିନା ବହିର ଦାମ, କିନ୍ତୁ କୋଟିଏ ଟଙ୍କାର ଜିନିଷ ଲେଖା ହେଇଥିଲା। ଏବେ ଅବଶ୍ୟ 4 ଟଙ୍କା ହେଇଛି। 4 ଟଙ୍କା ବି ବଡ଼ କଥା ନାହିଁ। ଏ ବହିଟି 50 ଟଙ୍କା ହେବା କଥା କମ୍ ସେ କମ୍, ପ୍ରିଣ୍ଟିଂ ଆଉ କ୍ୱାଲିଟି ହିସାବରେ। ତ 1 ଟଙ୍କାରେ ମୁଁ କିଣିଥିଲି ପିଲାଦିନେ। ଛୋଟ, ଆକ୍ଚୁଆଲି ଗୀତା ପ୍ରେସ୍ ଟିକେ କମ୍ କମ୍ ପଇସା ସବୁ ଥିଲା ବୋଲି ସେତେବେଳେ ସେ କିଣା ହେଉଥିଲା। ଆଉ କମ୍ ପଇସାର କଥା ନାହିଁ, କିନ୍ତୁ କମ୍ ପଇସାରେ ଆଉ ବହୁତ ସୁନ୍ଦର ତତ୍ତ୍ୱ ଅଧ୍ୟୟନ, ମାନେ ଶାସ୍ତ୍ରକୁ ଜାଣିବାକୁ ହେଉଥିଲା। ଭାରତବର୍ଷରେ ଏମିତି କାହା ଘର ନାହିଁ କି ଯାହା ତା ଘରେ ଗୀତା ପ୍ରେସ୍ର ପୁସ୍ତକ, ଛୋଟିଆ ହନୁମାନ ଚାଳିଶାଟା ହେଲେ ମଧ୍ୟ ଗୀତା ପ୍ରେସ୍ର ପୁସ୍ତକଟି ଥିବ। ବ୍ରହ୍ମଚର୍ଯ୍ୟ ଓ ମନକୁ ବଶ କରିବାର କେତୋଟି ଉପାୟ, ଶ୍ରୀମଦ୍ ଭଗବତ ଗୀତା ବହିଟି 5 ଟଙ୍କା ଥିଲା, ଏବେ କେତେ ଟଙ୍କା? 5 ଟଙ୍କାରେ ସବୁ ଲୋକମାନେ ବାଣ୍ଟନ୍ତି, ମାନେ କିଛି ମଲା ମୂର୍ତ୍ତିକା ବ୍ରାହ୍ମଣ ଭୋଜନ ଏ ଟାଇମ୍ରେ ବାଣ୍ଟିବେ। 10 ଟଙ୍କା ହେଇଛି, ଏବେ ଆଉ ଟିକେ ବଢ଼ିଯାଇଥିବେ। ଭଗବତ ଗୀତା ସେମ୍। ତାପରେ ଆପଣଙ୍କର ନାରାୟଣ କବଚ, ଆପଣଙ୍କର ଗୋପାଳ ଏ ଗୋବିନ୍ଦ ଦାମୋଦର ସ୍ତୋତ୍ରମ, ବିଲ୍ୱ ମଙ୍ଗଳାଚାର୍ଯ୍ୟଙ୍କ ବିରଚିତ, ବିଲ୍ୱ ମଙ୍ଗଳ ଆପଣ ଜାଣିଥିବେ। ଏଇଟା ଆପଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ରମ। ତାପରେ ଶେଷକୁ ଶ୍ରୀ ହନୁମାନ ଚାଳିଶା। ହରିବୋଲ। ଦେଖୁଛନ୍ତି ହନୁମାନ ଚାଳିଶା ଆଜି ଟିକେ ପାଠ କରିବା, ବହୁତ ଦିନ ପରେ ପୁସ୍ତକଟିକୁ ନଜରକୁ ଆସିଛି। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ, ବରନୌ ରଘୁବର ବିମଲ ଯସୁ ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରೌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହେ ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र वो ध्वजा बिराजे, कांधे मूंज जनेऊ साजे। शंकर सुवन केसरी नंदन, तेज प्रताप महाजग बंदन। डिंग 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 डिंग। बोलो श्री ହନୁମାନ ମହାରାଜ କି ଜୟ ହୋ। ହନୁମାନ ହେଉଛନ୍ତି ରାମଚନ୍ଦ୍ରଙ୍କ ପରମ ଭକ୍ତ। ଆମେ ଭକ୍ତଙ୍କର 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 ଭକ୍ତ ହେବା, ଦାସଙ୍କର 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 ଦାସାନୁଦାସ ହେବା। ଡାଇରେକ୍ଟ ଦାସ ହେବା ପାଇଁ ମଧ୍ୟ ଆମର ଯୋଗ୍ୟତା ନାହିଁ। ତ ଏଇଭଳି ଭାବେ ଆପଣମାନେ ଦେଖୁଥିଲେ ଯେ କ'ଣ କ'ଣ ପୁସ୍ତକ ଅଛି। ୟା ବ୍ୟତୀତ ମଧ୍ୟ ଆମ ପାଖରେ କିଛି ଅଲଗା ପୁସ୍ତକ ବି ଅଛନ୍ତି, ଯାହାକି ମୁଁ ଆପଣଙ୍କୁ କହୁଥିଲି ଯେ ଗୀତା ପ୍ରେସ୍ ଆମର ଯୁଗଶକ୍ତି ଗାୟତ୍ରୀ ହରିଦ୍ୱାର, ଆପଣଙ୍କର ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଲିଖିତ କିଛି ପୁସ୍ତକ। ଯେତେବେଳେ 93-94 ମସିହାରେ ଆମ ଗାଁରେ ଗୋଟେ ଗାୟତ୍ରୀ ଯଜ୍ଞ ହେଇଥିଲା, ପ୍ରଥମ ଥର ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା। ଯୁଗଶକ୍ତି ଗାୟତ୍ରୀ ବୋଲି ଗୋଟେ ପତ୍ରିକା ମଧ୍ୟ ବହୁତ ଆସାମ ସବୁ ଲୋକ ମଗେଇଲେ। 3 ଟଙ୍କା 50 ପଇସା ତା'ର ଦାମ ଥିଲା, ମାସିକ ପତ୍ରିକା। ସିଏ ମଧ୍ୟ 2-4 ବର୍ଷ 5 ବର୍ଷ ଘରକୁ ଆସେ, ସେଇଟା ବି ପଢ଼ା ହେଉଥିଲା ଆଗ। ତାପରେ ସେସବୁ ସେ ମିକ୍ସ ଲେଖାଯାଏ, ମାନେ କୌଣସି ଗୋଟେ ଧାରାକୁ ଲେଖା ଭଳି ଏବେ ସବୁ ପଢ଼ିଲା ପରେ ଜଣାପଡ଼ୁଛି। ତାପରେ ଗୋଟେ ଅଛି କାର୍ଟୁନ୍, ସେ କାର୍ଟୁନ୍ରେ ସବୁ ସେ ଛୋଟ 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 ବହି ବହୁତ, ସେ ଛୋଟ ଛୋଟ ବହି ସବୁ ବହୁତ କିଣିଥିଲି। ଗୋଟେ 70-80ଟା ବହି ସେ ଭିତରେ ଥିବ। ସେଇଟାକୁ ମୁଁ ଆଜି ଆଉ ବାହାର କରିନି। ଯିଏକି ଆମର ଯିଏ କହିଥିଲେ ସବସ୍କ୍ରାଇବର, ସେଇଟା କାଢ଼ିକି ଆଉ ଦେଖିବା ସମ୍ଭବ ନାହିଁ। ଅଛି ଆମ ପାଖରେ କେଉଁଠି ଥିବ ସେ କାର୍ଟୁନ୍। ତ ସେଥିପାଇଁ ଗୀତା ଭାଗବତମ ଉପରେ ଯାହା ସବୁ ଆମେ ବର୍ତ୍ତମାନ ଜୀବନରେ ହିଁ କଥାବାର୍ତ୍ତା ହେବା। ସେଥିପାଇଁ ଆପଣଙ୍କୁ ଗୀତା ପ୍ରେସ୍ର ଯେଉଁଟାକି ସ୍ୱାମୀ ରାମସୁଖ ଦାସ, ଜୟଦୟାଲ ଗୋଏନ୍ଦକା, ହନୁମାନ ପୋଦ୍ଦାର, ଏମାନେ ଯେଉଁ ଅଛନ୍ତି ତତ୍ତ୍ୱ ବିବେଚକୀ, ତତ୍ତ୍ୱଦର୍ଶୀ ମାନେ ଜୀବନମୁକ୍ତ ମହାପୁରୁଷମାନେ, ସେମାନେ ସବୁ ଲେଖିଛନ୍ତି। ତାଙ୍କ ପୁସ୍ତକକୁ ଟିକେ ଟିକେ ପଢ଼ା ହେଉଛି। ବାକି ତାପରେ ସ୍ୱାମୀ ମୁକୁନ୍ଦାନନ୍ଦଙ୍କର ବି ଗୀତା ପଢ଼ା ହେଲା। ତାପରେ ଲାଷ୍ଟକୁ ସବୁ ଘାଟର ପାଣି ପିଇ ପିଇ ଆସିକି International Society for Krishna Consciousness ଇସ୍କନର ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନରେ ଜଏନ୍ ହେଇଗଲୁ 2015ରୁ। ତ କାହିଁକିନା ଆମେ ସବୁ ଭଗବାନଙ୍କ ଦାସ, ଭଗବାନଙ୍କ ସେବା କରିବା। ଆଉ ବିଷ୍ଣୁଙ୍କର ଭକ୍ତ ହେଲେ ବୈଷ୍ଣବ ହେବାକୁ ପଡ଼ିବ। ଆଉ ବୈଷ୍ଣବ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟକୁ ହିଁ ଫଲୋ କରିବାକୁ ପଡ଼ିବ। ଆଉ ଚୈତନ୍ୟ ମହାପ୍ରଭୁଙ୍କ ଧାରା, ସେଇ ଧାରାରେ ରହିବାକୁ ପଡ଼ିବ। ସେଥିପାଇଁ ଆମେ ସବୁଆଡ଼େ ବୁଲି ବୁଲି ସବୁ ଜିନିଷ ପଢ଼ିଲା ଶୁଣିଲା ପରେ ଆଜି ଆମେ ପହଞ୍ଚିଗଲୁ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ। ତ ଏଇଭଳି ଭାବେ ଆମ ପାଖରେ ସବୁ ଆଧ୍ୟାତ୍ମିକ ପୁସ୍ତକ ଅଛି। ସ୍ୱ ଅଧ୍ୟୟନ ନ କଲେ ଆମେ ଜାଣିପାରିବାନି। ଆମେ ଆମର ଆତ୍ମସ୍ୱରୂପକୁ ଜାଣିବାକୁ ହେଲେ ତତ୍ତ୍ୱ ବିବେଚନା କରିବାକୁ ପଡ଼ିବ। ତତ୍ତ୍ୱ ବିବେଚନା କରିବାକୁ ହେଲେ ଆମ ପାଖରେ ତତ୍ତ୍ୱ ସାମଗ୍ରୀ ଥିବାକୁ ପଡ଼ିବ। ତତ୍ତ୍ୱ ହେଉଛି ଏଇସବୁ ଜିନିଷ। ଆଉ ପଢ଼ିବା ବହୁତ ଭଲ ଅଭ୍ୟାସ। ଆପଣ ସମସ୍ତେ ବି ଆଧ୍ୟାତ୍ମିକ ପୁସ୍ତକ ମଗାନ୍ତୁ, ଇସ୍କନର ପୁରା ସେଟ୍ ମଗାନ୍ତୁ। କେତେ ପଇସା କୁଆଡ଼େ ଯାଉଛି ଟଙ୍କା? ଆପଣଙ୍କର ଛୋଟ ଛୋଟ ବହି ଯଦି କିଣିବେ, 2000 ଟଙ୍କା ସବୁ ହେଇଯିବ। ଯଦି ଆପଣ କିଣିବେ ଅଧିକ, ଆପଣଙ୍କର କ'ଣ ଚୈତନ୍ୟ ଚରିତାମୃତ କିଣିବେ, ଭାଗବତମ ସେଟ୍ କିଣିବେ, ତ ଅଧିକ ପଇସା ଲାଗିବ। ଟିକେ ଅଧିକା ସବୁ ପେପର ରେଟ୍ ହେଇଗଲାଣି, ସବୁ ରେଟ୍ ବଢ଼ିଗଲାଣି। ଆଉ ପୁରା 10-15 ହଜାର ଲାଗୁ ପଛେ ସବୁ ସେଟ୍ କିଣନ୍ତୁ, ଜୀବନରେ ପଢ଼ନ୍ତୁ। ନ ପଢ଼ିଲେ ଆମର ମୃତ୍ୟୁ ପରର ଯାତ୍ରାଟା ସୁଗମ ହେବ ନାହିଁ। ଜନ୍ମ ମୃତ୍ୟୁର ପରପାରେ ଯେଉଁ କଥାଟା ଆମେ ଜାଣିଲେ ସିନା ଆମେ ତା ପ୍ରତି ପ୍ରସ୍ତୁତି କରିବା। ଆମେ ଖାଲି ଏଇଠି ଭାବୁଛେ ଆମେ ଏଇ ଗୋଟେ ଶରୀର, ଗୋଟେ ଲାଇଫ୍, ଏସବୁ ମଜା କରିଦେବା, ଏନ୍ଜୟ କରିଦେବା, ଜୀବଜନ୍ତୁ ମାରି ଖାଇଦେବା, ଯିଏ ଯାହା ହେଉଛି ହଉ, ଆମକୁ ମଜା ଲାଗି ମିଳୁଥାଉ। ଏସବୁ ବହୁତ ବଡ଼ ଭୁଲ ହେଇଯିବ ଆଉ ଆଉଥରେ ଆମେ ଘାଣ୍ଟି ହେବା। ତ ସେଥିପାଇଁ ଭଗବାନଙ୍କ ଅପାର କରୁଣା ଯୋଗୁଁ ଭଗବାନଙ୍କୁ ଚିହ୍ନିବାକୁ ସୁଯୋଗ ମିଳିଥାଏ। ଆଉ ଆମେ ମଧ୍ୟ ଚେଷ୍ଟା କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ କି ଆପଣମାନଙ୍କୁ ଜଣାଇବାକୁ ଯେ ଭଗବାନ ବୋଲି ଜଣେ ଅଛନ୍ତି, ତାଙ୍କର ବି ଶରଣ ନେବା ଗୋଟେ କାମ। ସେ ଶରଣ ସମସ୍ତେ ନିଅନ୍ତୁ। ଆଧ୍ୟାତ୍ମିକ ଜ୍ଞାନ ବୁଝିବାକୁ ହେଲେ ଆଧ୍ୟାତ୍ମିକ ଶାସ୍ତ୍ର ପାଖରେ ମହଜୁଦ ଥିଲେ ଆପଣଙ୍କ ପାଖରେ ପଢ଼ିବେ। ଯଦି ପୁସ୍ତକଟା ଅଛି, ଆପଣଙ୍କ ହାତଟା ଯିବ କିଛି ଫ୍ରି ସମୟରେ ପୁସ୍ତକ ଆଡ଼େ ଧରିକି ପଢ଼ିବା ପାଇଁ। ଯଦି ପୁସ୍ତକ ପାଖରେ ନାହିଁ, ଆପଣ ଭର୍ଚୁଆଲି ଡ୍ରିମ୍ କରିକିରି କିଛି ପଢ଼ିପାରିବେନି। ଇଣ୍ଟରନେଟ୍ରୁ ପଢ଼ିବା ତ କଷ୍ଟ। ଏତେ ଜିନିଷ ସବୁ ଡାଇଭର୍ଟ କରିବା ପାଇଁ ଇଣ୍ଟରନେଟ୍ରେ ସବୁ ଅମର ଆକବର ଆନ୍ଥୋନି ସବୁ ଅଛନ୍ତି। ଆପଣ କିଛି ସ୍କ୍ରୋଲ୍ ଅଲଗା ଜିନିଷ, ଭଲ ଜିନିଷ ସ୍କ୍ରୋଲ୍ କରୁଥିବେ, ସେ ତା ଆଗରେ ସବୁ ଆସିକି ଆପଣଙ୍କ ଅଶ୍ଳୀଳ ଜିନିଷ ପଡ଼ିବ। କ'ଣ କରିବେ ଆପଣ? ତ ଇଣ୍ଟରନେଟ୍ରୁ ପଢ଼ିବା କଷ୍ଟ। ସେଥିପାଇଁ ମାନେ ଫିଜିକାଲି ବହି ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଆଗରୁ ଆଗରୁ ଯାହା ଯେତେବେଳେ ରୋଜଗାର, ଛୋଟ ମୋଟ ରୋଜଗାର ହୁଏ, ମୁଁ ସବୁ ପୁସ୍ତକ କିଣିଦିଏ। କାହିଁକିନା ସମସ୍ତେ ପଢ଼ିବେ, ପଢ଼ିବେ ତ ପଢ଼ିବେ, ପଢ଼ିବେ ତାହେଲେ ବଢ଼ିବେ। କେଉଁଠି ବଢ଼ିବେ? ଆଧ୍ୟାତ୍ମିକ ଜୀବନରେ ବଢ଼ିବେ। ବାକି ମାନେ ଭୌତିକ ବଢ଼ିବା ପାଇଁ ତ ଭର୍ତ୍ତି ହେଇଛି ସବୁ ଜିନିଷ, ମଜା କରିବା ପାଇଁ ସବୁ ଅଛି। ଆଉ ବାକି ଏଇସବୁ ଜିନିଷ ଆମ ପାଖରେ ଅଛି। ଆପଣମାନେ ବି ଏଇସବୁ ଯେତିକି ସମ୍ଭବ କିଣନ୍ତୁ, ପଢ଼ନ୍ତୁ, ଆଧ୍ୟାତ୍ମିକକୁ ଜାଣନ୍ତୁ, ଜୀବନକୁ ସଫଳ କରନ୍ତୁ। ଆଉ କ'ଣ କହିବି, ହାଲିଆ ହେଇଗଲେଣି କହିବି କେତେ ବହି ଦେଖେଇ ଦେଖେଇ। ଆହୁରି ବି ବହୁତ କିଛି ଅଛି। ଆଉ ଏଇସବୁ ବହିକୁ ପଢ଼ି ହିଁ ତତ୍ତ୍ୱକୁ ଜାଣିବାକୁ ମିଳୁଛି। ବାକି ଯାହା ବି ସକ୍ଷମ ଅନୁସାରେ, ଆମର ଜ୍ଞାନ ଅନୁସାରେ, ସୀମିତ ଜ୍ଞାନ ହିସାବରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ହରିବୋଲ। ଭିଡ଼ିଓ ଦେଖିଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସାଙ୍ଗରେ। ଆପଣ ଯଦି ଚାହୁଁଛନ୍ତି, ଆପଣ କିଏ କିଏ ନିୟର ଆଣ୍ଡ ଡିୟର ଅଛନ୍ତି, ଯିଏକି କିଛି ମାନେ ଏଇ ଯେଉଁ ଭ୍ରମିତ ହେଇକି ସଂସାରରେ ବଞ୍ଚିଛନ୍ତି, ସଂସାରର ଦୁଃଖକୁ ସହିପାରୁନାହାନ୍ତି, ତାଙ୍କୁ ସବୁ ଏଇ ଆଧ୍ୟାତ୍ମିକ ଜ୍ଞାନ, ସାଇକୋଲୋଜିକାଲି ଏସବୁ ଫିଲୋସଫି ଦେଇକି ତାଙ୍କୁ ମଜବୁତ କରାନ୍ତୁ। ଆମ ଭିଡ଼ିଓ ସେୟାର କରନ୍ତୁ ଯେତିକି ସମ୍ଭବ। ସେ ତ ସେଇ ଅନୁସାରେ ସେମାନଙ୍କର ବି ଆଧ୍ୟାତ୍ମିକ ଉନ୍ନତି ହେବ। ଆଉ ଏଇ ଯେଉଁ ଆମର ସବୁ ଇଲୁଜନ୍ ଅଛି, ମାୟା ଅଛି, ସେ ହଟିଯିବ। ତାପରେ ଆଉ ଦୁଃଖ ସ୍ପର୍ଶ କରିବନି। ଦୁଃଖପୂର୍ଣ୍ଣ ସଂସାରରେ ରହିବା, କିନ୍ତୁ ସାରୁ ପତ୍ରରେ ପାଣି ରହିଲା ଭଳି ଆମେ ରହିବା। ରହିବାକୁ ତ ପଡ଼ିବ, ଜନ୍ମ ହେଇଛେ, କିନ୍ତୁ ଆମକୁ ଦୁଃଖ ସ୍ପର୍ଶ, ଦୁଃଖ ବୁଝିଦେବା ଯେ ଦୁଃଖଟା ଏଇ କନସେପ୍ଟରେ ଦୁଃଖ ଆସୁଛି। ଆଉ ଦୁଃଖକୁ ଜଲ୍ଦି ଦୁଃଖ, ଯେତେ ଦୁଃଖ ଆସୁଛି ଭଲ। ଦୁଃଖ ଆସୁଛି ମାନେ ଜାଣିବେ ଆପଣଙ୍କର ପାପ କ୍ଷୟ ହେଉଛି। ଜଣେ ସୁଖ ମଜାରେ ଅଛି ମାନେ ତାର ପୁଣ୍ୟ କ୍ଷୟ ହେଉଛି। ଆମର କହୁନି ଆମେ ପୁଣ୍ୟ, ଏବେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଲୋକ ଅନ୍ନଛତ୍ର ଦେଉଛନ୍ତି, ପାଣି ବାଣ୍ଟୁଛନ୍ତି, ଖାଇବା ପିଇବା ବାଣ୍ଟୁଛନ୍ତି, ଲୁଗାପଟା ଦେଉଛନ୍ତି, ଗରିବକୁ ସାହାଯ୍ୟ କରୁଛନ୍ତି, ତ ତାର ଗୋଟେ ପୁଣ୍ୟର ଫଳ ବି ମିଳିବ ନା। ଯେଉଁମାନେ ଭଲରେ ଏବେ ଅଛନ୍ତି ବର୍ତ୍ତମାନ ଆମେ ଦେଖୁଛେ, ସେସବୁ ପୁଣ୍ୟର ଭୋଗ କରୁଛନ୍ତି। ପୁଣ୍ୟ କରିଛନ୍ତି ନା ଭୋଗ କରୁଛନ୍ତି। ପୁଣ୍ୟ ସରୁଛି, ପୁଣ୍ୟ ସରିଗଲେ ଅସୁବିଧା। କିନ୍ତୁ ଆମେ ଯେ ଦୁଃଖରେ ଜଣେ ଯିଏ ଅଛି, ଯିଏ ବି କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ଜଲ୍ଦି ଜଲ୍ଦି ଦୁଃଖ ସରିଗଲେ ଭଲ। ମାନେ ପାପର ଫଳ ସ୍ୱରୂପ ଆମେ ଦୁଃଖ ପାଇଥାଉଛୁ ନା, ପାପର ଭୋଗ ଚାଲିଛି ବୋଲି ଭାବି ଭଗବାନ ଧନ୍ୟବାଦ ଦେଇ ଭଗବାନଙ୍କୁ କହିବାକୁ ହେବ, ଜଲ୍ଦି ଜଲ୍ଦି ବହୁତ ପ୍ରକାର ଦୁଃଖ ଦିଅନ୍ତୁ ପ୍ରଭୁ ସହିଲା ଭଳିଆ। ଆଉ ଆପଣଙ୍କ ନାମ ଜପ ତ କରୁଛି, ଆଉ ତାକୁ ଟିକେ ମିନିମାଇଜ୍ କରିକି ବଡ଼ଟାକୁ ଛୋଟରେ ଟିକେ ଭୋଗ କରେଇ ତାକୁ ଇଏ କରନ୍ତୁ, ଆଉ ମୋତେ ଉଦ୍ଧାର କରନ୍ତୁ ଭବସାଗରରୁ, ଏ ଭବ ରୋଗରୁ ଉଦ୍ଧାର କରନ୍ତୁ କହିକି ଭଗବାନଙ୍କ ନାମ ଜପ କରିକି ଜୀବନ ସଫଳ କରିବା। ଆଉ କ'ଣ କହିବି କହିପାରୁନି କିଛି, ହାଲିଆ ହେଇଗଲେଣି। ହରିବୋଲ। ଆଉ ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ।
ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କମେଣ୍ଟ ପୁରା କରନ୍ତୁ। ମାନେ ଯଦି ଏଇ ଭିଡ଼ିଓରେ ଆପଣଙ୍କର 100 କମେଣ୍ଟ ଆସିଯିବ, ଗୋଟେ ବଢ଼ିଆ ଭିଡ଼ିଓ ଆଣିବା ଆପଣଙ୍କ ପାଇଁ। ହରେ କୃଷ୍ଣ, ହରି ବୋ।